ଏହି ରାସ୍ତାରେ ଯିଏ ଯାଉଛି ସିଏ ମରୁଛି। ଏହି ରାସ୍ତା ଦେଇ ଗଲାବେଳେ ନିଜ ଜୀବନକୁ ପାଣି ଛଡ଼େଇ ଦଉଛି ମଣିଷ। ସତେ ଯେମିତି ରାସ୍ତା ପାର୍ଶ୍ୱରେ ଛପି ବସିଛି ଯମ। ଯିଏ ଯାଉଛି ଭୟରେ ଥରି ଉଠୁଛି, ଆଉ ଥରୁଛନ୍ତି ସାରା ଗାଁର ଲୋକେ। ଗାଁ ରାସ୍ତାରେ ଚାଲିବାକୁ ଲୋକଙ୍କୁ ଲାଗୁଛି ଭୟ। ଆଉ ଗାଁ ରାସ୍ତାରେ ଲୋକେ ଚାଲୁନାହାନ୍ତି ତ ସତେ ଯେମିତି ମରଣ ମୁହଁକୁ ଯାଉଛନ୍ତି ଲୋକେ। କେତେବେଳେ ରାସ୍ତାରେ ଭାରିଯାନ ଓଲଟି ପଡ଼ିଲାଣି ତ ପୁଣି କେତେବେଳେ ରାସ୍ତାରେ ଚାଲିବା ପାଇଁ ଜୀବନକୁ ପାଣି ଛଡ଼େଇ ଦେଉଛନ୍ତି ଲୋକେ। ଗାଁ ରାସ୍ତାକୁ ଚଡ଼କ ପଡ଼ିଲା ପରି ଫାଟି ଆଁ କରିଛି ରାସ୍ତାଟି। ଆଉ ରାସ୍ତାକୁ ମରାମତି କରିବା ପାଇଁ ନା ଅଛି ପ୍ରଶାସନିକ ବାବୁଙ୍କର ଦେଖା, ନା ଅଛି କଣ୍ଟ୍ରାକ୍ଟରର ଦେଖା। ଗାଁ ଲୋକେ ରାସ୍ତା ପାଇଁ ଘରୁ ବାହାରି ପାରୁନଥିବା ବେଳେ ପିଲାମାନେ ରାସ୍ତାର ଏଭଳି ସ୍ଥିତି ଯୋଗୁଁ ସ୍କୁଲ କି କଲେଜ ଯାଇପାରୁନାହାନ୍ତି। ଗ୍ରାମ୍ୟ ସଡ଼କ ଯୋଜନା ଏଠି ଫେଲ୍ ମାରିଥିବା ଜଳ ଜଳ କରି ଦେଖାଯାଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ଲୋକେ।
ଟୋଟାଲି ଏଠିକି ସେମାନେ ଆସୁନାହାନ୍ତି। ରାସ୍ତାରେ ଯେଉଁ ଦୁଇ କଡ଼ ଘାସ ସଫା କରାଯାଏ, ସଫା କରାଯାଉନି। ତାପରେ ଦୁଇ ଜାଗା ସୋଟ ଉଠୁଛି, ସେ ଜାଗା ଏପର୍ଯ୍ୟନ୍ତ ମରାମତି ନାହିଁ। ଗାଡ଼ିରୁ 2 ଜଣ 4 ଜଣ ପଡ଼ିଲେଣି ସେଠି, ଆମ କେରେଙ୍ଗା ପାଖ ଆଉ ବାରିଣୀ ପାଖରେ ତ ଟୋଟାଲି ପଥର ଗୋଡ଼ି ତା ତଳୁ ମେଣ୍ଟାଲ ସବୁ ଉଠିଗଲାଣି। ଆଉ ନା ଆସିନାହାନ୍ତି, ମେଣ୍ଟେନାନ୍ସ କରିବା ପାଇଁ ଆସିନାହାନ୍ତି କେବେ। ଆମେ ଦିନ ପାଇଁ ଦେଖିନୁ। ପବ୍ଲିକ୍ ହିସାବରେ ଆମେ ତ ତାଙ୍କୁ କିଛି ଜାଣିନୁ କି ଚିହ୍ନିନୁ। ତାଙ୍କ ଘର ହେଉଛି ମିର୍ଜାପୁର ନା କେଉଁଠି, କିନ୍ତୁ ଆର ପ୍ରତିକାର କଲେ ଭଲ ହୁଅନ୍ତା।
ରାସ୍ତା ତ ପୁରା ଫାଟିକିରି ଆଁ କଲାଣି ଢଳେଇ ସହିତ। କଣ୍ଟ୍ରାକ୍ଟ ଯେଉଁ କାମ କରିଥିଲେ ସେଗୁଡ଼ା ତାପରେ ରିପେୟାରିଂ ଢଳେଇ ବି କଲେନି, କିଛି କଲେନି, ସବୁ ଭାଙ୍ଗି ପଳେଇଗଲାଣି। ଲୋକମାନେ ଯେଉଁ ଦଗନ୍ଧ ହେଉଛନ୍ତି, ବଡ଼ ବଡ଼ ଗାଡ଼ି ଏ ବାଟେ ଚାଲିଛି ଯେ ଅହନିଶି ରାତି 12ଟା 1ଟା 2ଟା ପର୍ଯ୍ୟନ୍ତ, ଭୋରୁ ଚାଲିବ, 24 ଘଣ୍ଟା ତ ଚାଲୁଛି ନା ଯିବ ଆଜ୍ଞା ସେ ରାସ୍ତା। ତେଣୁକରି ତାହାର କିଛି ସଦୁପଯୋଗ କରନ୍ତୁ।
ଶୁଣିଲେ ତ କେମିତି ହଇରାଣ ହରକତ ହେଉଛନ୍ତି ଗାଁର ଲୋକେ। ଆଉ ଏ ଗାଁକୁ ଗମନାଗମନର ସୁବିଧା ନଥିବାରୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଦୈନିକ ଏହି ରାସ୍ତା ଉପରେ ପ୍ରାୟ 8-10 ଖଣ୍ଡି ପଞ୍ଚାୟତର ଶହ ଶହ ଲୋକେ, ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ, କୃଷକ ଆଦି ଅନେକ ବର୍ଗର ସାଧାରଣ ଜନତା ଯାତାୟାତ ପାଇଁ ଭରସା କରି ରହୁଥିବା ବେଳେ ଏ ରାସ୍ତାର କଥା ନ କହିବା ଭଲ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ଜିଲ୍ଲାରେ। ସାଲେପୁର ଛତିଆ ପୂର୍ତ୍ତ ବିଭାଗ ରାସ୍ତା ବୋଦମୁଣ୍ଡାଇ ବଜାରଠାରୁ କେରଙ୍ଗା ଝରମୁହାଁ ରାସ୍ତା ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 29/5/2018ରେ ରାସ୍ତା କାର୍ଯ୍ୟ ଶେଷ ହେବା କଥା, କିନ୍ତୁ 29/3/2019ରେ ଶେଷ ହୋଇଥିଲା। କେଉଁଠି ସିମେଣ୍ଟ କଂକ୍ରିଟ ତ କେଉଁଠି ପିଚୁ ରାସ୍ତା ନିର୍ମାଣ କରାଯାଇ 11 କୋଟି 62 ଲକ୍ଷ ଟଙ୍କାର ରାସ୍ତା କାର୍ଯ୍ୟ ଶେଷ ହୋଇଥିଲା। ଏହି ରାସ୍ତାର ରକ୍ଷଣାବେକ୍ଷଣ 1/3/2019ରୁ 28/2/2024 ପର୍ଯ୍ୟନ୍ତ ଥିବାବେଳେ ଏପର୍ଯ୍ୟନ୍ତ ଏହି ରାସ୍ତାର କୌଣସି ସ୍ଥାନରେ ଟିକେ ବି କାମ ହୋଇନାହିଁ। ବର୍ଷକୁ ବର୍ଷ କଣ୍ଟ୍ରାକ୍ଟର ମେଣ୍ଟେନାନ୍ସ ବାବଦରେ ବିଲ୍ କରିନେଉଛନ୍ତି, ହେଲେ ରାସ୍ତା କାମ କହିଲେ କିଛି ନାହିଁ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କେଉଁଠି ମଝି ରାସ୍ତାରେ ଢଳେଇ ଫାଟି ଆଁ କଲାଣି ତ କେଉଁଠି ପିଚୁ ଉଡ଼ି ମାଟି ଦେଖାଗଲାଣି। ଏମିତିକି ବହୁତ ଜାଗାରେ ହୋମପାଇପ୍ ବସାଇବାକୁ ଜାଗା ଛାଡ଼ି ଦିଆଯାଇଥିବା ବେଳେ ଏହା ଭିତରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାରେ ହୋମପାଇପ୍ ବସିପାରିଲା ନାହିଁ। ସେମିତି ରାସ୍ତା ଅର୍ଦ୍ଧନିର୍ମିତ ହୋଇ ରହିଛି। ଜନସାଧାରଣଙ୍କ ଦୃଢ଼ ଦାବି, ଯଦି ରାସ୍ତାର ମେଣ୍ଟେନାନ୍ସ ନ କରାଯାଏ ରାଜରାସ୍ତାକୁ ଆସି ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
କଣ୍ଟ୍ରାକ୍ଟର ଟୋଟାଲି ମେଣ୍ଟେନାନ୍ସ କରୁନାହିଁ। ଟୋଟାଲି ରୋଡ଼ ସାଇଡ଼ରେ ସବୁ ଗଛ ଉଠି ସାରିଲାଣି। ମଳିକ ସାହି, କେରେଙ୍ଗା ମଳିକ ସାହି ପାଖରେ ରାସ୍ତା ଫାଟି, ମାନେ କଂକ୍ରିଟ ରୋଡ଼ଟା ଫାଟିକି ଦିଫାଳ ହେଇଯାଇଛି। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। କରୁନି, ସେଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ କି ଆମ ଲୋକାଲ MLA ଦାୟୀ? ଏମାନେ ଦାୟୀ। ଏମାନେ କିଛି କରୁନାହାନ୍ତି। ଆଗାମୀ ଦିନ ଯଦି କଣ୍ଟ୍ରାକ୍ଟର ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଗ୍ରାମବାସୀମାନେ ରୋଡ଼ରେ ବସିବୁ, ଧାରଣା ଦେବୁ।
ଆମର ଯେଉଁ କଣ୍ଟ୍ରାକ୍ଟର ଭାଇ କରୁଥିଲେ କାମ ପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆପଣଙ୍କର କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 5 ବର୍ଷ ମେଣ୍ଟେନାନ୍ସ ଅଛି। 5 ବର୍ଷ ଭିତରେ ମେଣ୍ଟେନାନ୍ସ କାମ ଗୋଟା ଟଙ୍କାଟାର କରିନି। ପ୍ରତିବର୍ଷ ମେଣ୍ଟେନାନ୍ସ ବିଲ୍ କରିକି ନେଉଛି।
ଆଉ ଡିପାର୍ଟମେଣ୍ଟ ବାଲା ନ ଦେଖି ତାକୁ ସାହାଯ୍ୟ କରୁଛନ୍ତି। ଆମର ସାଲେପୁର ସବ୍ ଡିଭିଜନର SDO ଯାଇ ତାକୁ ନ ଦେଖିକି ପଇସା ଦେଇ ଦେଉଛନ୍ତି, କିନ୍ତୁ ମେଣ୍ଟେନାନ୍ସ ହେଉନି। ଆଉ ରାସ୍ତାରେ ମଝିରେ ହୋମ୍ ପାଇପ୍ ପକେଇବ ବୋଲି ଯେଉଁ ଫାଙ୍କା ରଖିଥିଲା 2 ଫୁଟ ଲେଖା, ତାକୁ ବି ହୋମ୍ ପାଇପ୍ ପକେଇଲାନି, ତା ବିଲ୍ ବି କରିକି ନେଇଥିବ। ତେଣୁ ଏ ରାସ୍ତା ଏକଦମ ଖରାପ ହେଲାଣି। ନିମ୍ନମାନର କାମ ହେଇଥିଲା, ତାପରେ ବି ମେଣ୍ଟେନାନ୍ସ ନ ହେବାରୁ ଆହୁରି ରାସ୍ତା ଖରାପ ହେଲାଣି। ତେଣୁ ଆମର ଦୃଢ଼ ଦାବି, ଇଏ 5 ବର୍ଷର ମେଣ୍ଟେନାନ୍ସ ସେ କରୁ ବି ରହୁଛି। ଏ ରାସ୍ତା ମେଣ୍ଟେନାନ୍ସ ହେବା ଦରକାର। ଆଉ ଏବଂ ତା'ର ରାସ୍ତା ଯେଉଁ ଖରାପ ହେଇଯାଇଛି, ତା ପ୍ୟାଚ୍ ଫ୍ୟାଚ୍ କରିକି ରାସ୍ତାଟା ଠିକ୍ଠାକ୍ ହେବା ଦରକାର।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନ ଶୁଣୁଛି ଏହି ଗ୍ରାମବାସୀଙ୍କ କଥା, ତାହା ଉପରେ ଏବେ ସମସ୍ତଙ୍କ ନଜର। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।